ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ। କହିଲେ, ପ୍ରଥମ ଥର ଲାଗି ପୂର୍ଣ୍ଣ ବହୁମତରେ ଶାସନକୁ ଫେରିବ ପୁରା 5 ବର୍ଷ କ୍ଷମତାରେ ଥିବା ସରକାର। ଏନ୍ଡିଏ 300ରୁ ଅଧିକ ସିଟ୍ ଜିତିବା ନେଇ ଶାହାଙ୍କ ଦମ୍ଭୋକ୍ତି। ମୋଦି ସରକାରକୁ ବହୁମତ ନ ମିଳିଲେ କଣ ହେବ ଦିଲ୍ଲୀ ଦୃଶ୍ୟପଟ। ବିଜେପିକୁ କ୍ଷମତାରୁ ଦୂରେଇବା ପାଇଁ ସବୁ ପନ୍ଥା ଗ୍ରହଣକୁ କଂଗ୍ରେସର ଇସାରା ପରେ ଆଞ୍ଚଳିକ ଦଳଙ୍କ ଉପରେ ନଜର। ବିଜେଡି କହିଲା, ପିଏମ୍ ପଦ ପାଇଁ ନବୀନ ଯୋଗ୍ୟ। ତତଲା ତାୱାରେ ଭାଜି ହେଉଛି ସାରା ଓଡ଼ିଶା। 40 ଡିଗ୍ରୀ ତଳକୁ ଖସୁନି ପାରଦ। ରାଜ୍ୟର ବିଭିନ୍ନ ସ୍ଥାନରେ 5 ଜଣଙ୍କ ଅଂଶୁଘାତରେ ପ୍ରାଣହାନିର ଅଭିଯୋଗ। ଫୋନି ବିଧ୍ୱସ୍ତ ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। ପୁରୀ ଭଳି ଭୁବନେଶ୍ୱରରେ ବି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦୂଷିତ ପାଣି କାରଣ ନେଇ ସନ୍ଦେହ। ସଚେତନତା ଉପରେ ଡାକ୍ତରଙ୍କ ଗୁରୁତ୍ୱ। ଝଡ଼ ଛଡ଼ାଇ ନେଲା ଆଶ୍ରୟସ୍ଥଳ। 4 ଫୁଟିଆ ପାଇଖାନା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଚାରି ପ୍ରାଣୀ କୁଟୁମ୍ବ। କେନ୍ଦ୍ରାପଡ଼ା ରଘୁଦେବପୁରରେ ବିପନ୍ନଙ୍କ ଦୁର୍ଦ୍ଦଶାର ଜୀବନ୍ତ ଚିତ୍ର ପରଖିଲା ଓଟିଭି। ସରକାରଙ୍କ ପକ୍କା ଘର ଯୋଜନାକୁ ଉପହାସ। ଏବଂ 19 ସାଧାରଣ ନିର୍ବାଚନ ପ୍ରଚାରରେ ପଡ଼ିଲା ଯବନିକା। ଶେଷ ଦିନରେ ବି ମୋଦି, ଶାହା ଏବଂ ରାହୁଲଙ୍କ ସହ ବହୁ ହେଭି ୱେଟ୍ଙ୍କ ମାରାଥନ କ୍ୟାମ୍ପେନ୍। ରବିବାର ଅନ୍ତିମ ପର୍ଯ୍ୟାୟ ମତଦାନ, 23ରେ ଗଣତି।